ନମସ୍କାର।
ନମସ୍କାର। ଆପଣ ରାମଚନ୍ଦ୍ର ନାୟକ?
ଆଜ୍ଞା।
ଓର୍ଫ ଲିପୁନ?
ଆଜ୍ଞା।
ଓ ମଲା, ଓ ତୁ ଜାଣିନି, ରଖ ବା। ତୁ କଣ ବୋଲି ମତେ ପାଇଛୁ? ହେଇ, ରଖ ବା। କିରେ, ତୁ କପଡ଼ା ଦେଇଛୁ, ନବୁ ଠିକ ଟାଇମରେ ନବୁ ନା ନାଇଁ? କିରେ, କୁକୁର କାଟିଦେଲା କି ମୂଷା କାଟିଦେଲା, ତୋର ସାথে ମୁଣ୍ଡ ପୁରିବାର କଣ ଅଛି? ମୋ ଯବାନ ଟାଇମରେ ତୁ ମତେ ଚିହ୍ନିନୁ କିଏ ମୁଁ, ବୁଝିଲୁ? ମୁଁ କେଡ଼େ ବଡ଼ ଗୁଣ୍ଡା ଥିଲି ତୁ ଜାଣିନୁ। ହଉ, ରଖ ବା।
ଆପଣ ବସନ୍ତୁ।
ଏ ହେଲେ ସେଇ ମହାନ ବ୍ୟକ୍ତି, ଟେଲର ମାଷ୍ଟର ଅସୁରେଶ୍ୱର।
ଠିକ ଅଛି, ଠିକ ଅଛି। ଆପଣ ରାମବାବୁ କହିଲେ, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଆଜ୍ଞା ସାର୍, ମୋ ଗତ 24 ତାରିଖରେ ମୋ ବାହାଘର ଥିଲା।
ଲାଷ୍ଟ ମାସ 24 ତାରିଖରେ ବାହାଘର ଥିଲା।
ଆଜ୍ଞା।
କୁହନ୍ତୁ।
ମୋ ବାହାଘର ଡ୍ରେସ୍ ଆଉ ରିସେପସନ ଡ୍ରେସ୍ ମୁଁ ଦେଇଥିଲି ୟାଙ୍କୁ ବନେଇବାକୁ।
ମତେ ଦେଇଥିଲୁ?
ଆଉ?
ହଁ, ଦେଇଥିଲୁ।
ଆଉ ଇଏ କ'ଣ ଏମିତି ହଉଛନ୍ତି? ଦେଇନି।
ଆପଣ ଟିକେ ଅସୁରେଶ୍ୱର ବାବୁ ଚୁପଚାପ ରୁହନ୍ତୁ।
ରହିଲି ଆଜ୍ଞା।
ବସନ୍ତୁ।
ହଁ।
ତାପରେ କ'ଣ ହେଲା ଆଜ୍ଞା?
ଏ ଭାଇ, କୋଉ ପୁରୁଣା ଡ୍ରେସ୍ ମୋତେ ଦେଇଥିଲା, କହିଲା ଯା ବାହା ହେଇଯିବ।
ତାମାନେ ଆପଣ ଯୋଉ ଡ୍ରେସ୍ ଦେଇଥିଲେ ସିଲେଇ କରିବା ପାଇଁ, ସେ ଡ୍ରେସରେ ସିଏ ସିଲେଇ କରିନାହାନ୍ତି, ଅଲଗା ଗୋଟେ ଡ୍ରେସ୍ ଦେଇଦେଲେ, କହିଲେ ବାହା ହେଇ ପଡ।
ଯା ବାହା ହେଇ ପଡୁ। ମୋ ଡ୍ରେସଟା ମୋତେ ଦବା କଥା ନା।
ନିଶ୍ଚିନ୍ତ ଭାବରେ। କ'ଣ ହେଲା ତାପରେ? କ'ଣ ହେଲା? ଆପଣ ଯେତେବେଳେ ଡ୍ରେସ୍ ଆଣିବା ପାଇଁ ଗଲେ, କ'ଣ ହେଲା?
ତାପରେ ମୁଁ କ'ଣ କହିବି ଆଜ୍ଞା, ମୋ ଡ୍ରେସ୍କୁ ଦେଖିକି ମୋ ମୁଣ୍ଡ କ'ଣ ହେଇଗଲା। ଆପଣ ଦେଖନ୍ତୁ, ନିଜେ ଦେଖିଲେ ଜାଣିପାରିବେ।
ଆଉ ଟିକେ ଟିକେ ରୁହନ୍ତୁ, କ'ଣ ରହିଛି ସେ କ୍ଲିପ୍ ଦୟାକରି ଟିକେ ପ୍ଲେ କଲେ ଆମେ ଦେଖିବା କ'ଣ ରହିଛି।
ଗୋଟେ 15 ଦିନ ହେଲାଣି ଗୋଟେ ଖେଳୁଛି ମୋ ସାଙ୍ଗେ, ଦୋକାନଟାକୁ ବନ୍ଦ କରିଦେଇଛି। ଅତି ଗୋଟେ ନିହାତି ଗୋଟେ ଫାଲତୁ ଲୋକଟା। ମୋ ବାହାଘର ସିଆଡ଼େ, କ'ଣ କହିମି।
କ'ଣ କହିବ, କି ଯୁଗ ହେଲା, ଅସୁରେଶ୍ୱର ଭଳିଆ ଲୋକ ଆସିକି ଅଖା କାଟିକିରି ବେଗ୍ ସିଲେଇ କରିବ। ବେଳ ତ ହେଇଛି ସେଇଆ, ଆଉ କ'ଣ କରିବା, ଖାଲି ଭାଗ୍ୟକୁ ନିନ୍ଦିଆ ବ୍ୟତୀତ।
ଓ ଅସୁର ବାବୁ, କ'ଣ ଦୋକାନଟା ବନ୍ଦ କରିଦେଇ କ'ଣ ଏଠି ଗୋଟେ ଚଲେଇଛ? ଆରେ ମୋ ବାହାଘର ପାଇଁ ମୋ ଡ୍ରେସଟା ଦେଲ, ମୁଁ ଯିବି ଆଜି ମୋ ବାହାଘର।
ତୁ ବା ଡ୍ରେସ୍ ନେଇଛୁ?
ମୁଁ ନେଇଥିଲି, ଦେଇଥିଲା ମୁଁ ଆଇଛି କ'ଣ ପାଇଁ?
ନେଇଛୁ?
ନେଇଥିଲି ତ। ତମେ ଆଜି ମାନେ ଏମିତି କରୁଛ, ସେଦିନ କହିଲେ ସେଦିନ ଆ, ଫେର 2 ଦିନ ପରେ ଆ, ସନ୍ଧ୍ୟା ବେଳେ ଆ, ଏମିତି ଚଲେଇଛ ଗୋଟେ ଫର୍ସନ।
ତୁ ନେଇନୁ?
ନେଇଛି।
ହଉ, ର ର ର ର।
ଦେଖିଲ, ଇଏ କହିଲାଣି ମୋତେ ଡ୍ରେସ୍ ଦେଇଦେଇଛି। ମୁଁ କ'ଣ କରିବି? ମୋ ବାହାଘର ଆଜି ହବ କି ନାହିଁ ମୁଁ କିଛି ବୁଝିପାରୁନି। କ'ଣ କରିବ? ସେ ଦୋକାନ ବନ୍ଦ କରିଦେଇ ଘରେ ଏଠି ଆସିକି ବସିକି ମୁଁ ଆସି ଠକ ଠକ କରିବି, କାହା ପାଖରେ ସମୟ ଅଛି କହିଲ? ଓ ଅସୁର ବାବୁ, ହେଇ ଦେଲ ଦେଲ ଦେଲ।
ନେ ବାପା, ନେ।
ଦେ ଦେ ଦେ। ଏ ଅସୁର ବାବୁ, ଏ ଡ୍ରେସ୍ କାହାର?
ହଁ? ଖାଲି ତୋର ନୁହେଁ କି?
ଏଟା ମୋର।
ଆଉ?
ମୁଁ ଏଇଭଳିଆ କପଡ଼ା ଦେଇଥିଲି।
କ'ଣ?
ଏଇଭଳିଆ କପଡ଼ା ଦେଇଥିଲି।
ଏଇ କପଡ଼ା ଦେଇନୁ ତୁ?
ମୁଁ ଦେଇଥିଲି।
ହଁ, ଏଇଟା ଦେଇ ଦେଇଥିଲୁ।
ମୁଁ ଏଇ କପଡ଼ା ଦେଇଥିଲି।
ଆଉ କୋଉ କପଡ଼ା ଦେଇଥିଲୁ?
ହଁ, ମୁଣ୍ଡ ଆଉ କାମ ଦଉନି ନା କଣ?
କଣ ମୁଣ୍ଡ କାମ?
ମୋ କପଡ଼ା ଦିଅ, ମୋ ବାହାଘର ଆଜି ହେଲା, ଶୀଘ୍ର ମୋ କପଡ଼ା କାଢ ମୋ
ଏଇ ଶୁଣୁ, ସେମିତି ଅଧିକା କଥା ତ କରିବୁନି। ତୁ ମୋ ଯବାନ ଟାଇମ କଥା ଜାଣିନୁ।
ସେ ଯବାନ ଯବାନ ମତେ ଦେଖା ନା।
ମାନେ?
ତ ବୁଢା ଲୋକଟା ବୋଲି ଛାଡି ଦଉଛି।
କଣ ବୁଢା ଲୋକ କହିଲୁ?
ନ।
ତୁ ମୋ ଯବାନ, ଏଇ ଅନେଇଲୁ, ସେଖିକିରି ଫଟେଇ ଦେବି। ତୁ ମତେ ଏଇ କପଡ଼ା ଦେଇଛୁ, ମତେ କ'ଣ ଆସିକିରି ଅଧିକା କଥା ତ କରୁଛୁ? ହେଇ, ତୁ ମତେ କ'ଣ ବୋଲି ପାଇଛୁ କିରେ? ନା ନା, କ'ଣ ବୋଲି ପାଇଛୁ? ଏଇ ଶୁଣୁ, ଅନେଇଲୁ, ଅଧିକା କଥାବାର୍ତ୍ତା କରନା, ସିଧା ଏଇ କପଡ଼ା ଧ।
ଶୁଣ।
ବୁଝିଲୁ? ହେ, ବନ୍ଦ କର, କପଡ଼ା ଧ, ଚାଲ ଚାଲ।
ଶୁଣ ଅସୁର ବାବୁ, ଆଜି ମୋ ବାହାଘର।
ହଁ? ହଁ।
ନହେଲେ ତମ
ହଁ, କ'ଣ କରିଥାନ୍ତୁ? ହେଇ ଅନେଇଲୁ, ହେଇ ଏଇ ଅନେଇଲୁ, ତ କର୍ଣ୍ଣମୂଳିଆ ଭାଙ୍ଗିଦେବି।
ଏ ଭଗବାନ, ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଆପଣ ତାଙ୍କୁ ତାଙ୍କ ଡ୍ରେସ୍ ନ ଦେଇକି ଅଲଗା ଗୋଟେ ପୁରୁଣା ଡ୍ରେସ୍ ଧରେଇ ଦେଉଛନ୍ତି। ଆପଣ ଟିକେ ଭାବି ପାରୁନାହାନ୍ତି, ସେମାନେ ହେଉଛନ୍ତି ଟୋକା ଲୋକ, ସେ ଗୋଟେ ୟଙ୍ଗ ପିଲା, ଯବାନ ପିଲା, ଯଦି ସେ ଗୋଟେ ଆପଣଙ୍କୁ ଆକ୍ରମଣ କରିଦିଏ ତାହେଲେ ଆପଣଙ୍କର ଅବସ୍ଥା କ'ଣ ହେବ?
ସାର୍, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଛାଡ଼ିଦେଲି, ଆଉ ସେଦିନ ମୋ ବାହାଘର ଥିଲା, ନହେଲେ।
ନା, ବୁଝିଲି ବୁଝିଲି, ଆପଣ ବସନ୍ତୁ, ଆମେ ତାର ସମାଧାନ କରିବା।
ନାଇଁ ନାଇଁ, ଆଜ୍ଞା ରୁହନ୍ତୁ, ସେ କ'ଣ କହିଲା?
ଷ୍ଟୁଡିଓ ଭିତରଟା।
ଟେଲର ମାଷ୍ଟର ଆମର ଇଜ୍ଜତ ପତ୍ର ନାହିଁ? ନାଇଁ ଆଜ୍ଞା, ନାହିଁ କି ନାଇଁ କୁହନ୍ତୁ।
କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ହଁ? ମୁଁ ଟେଲର ହେଲି ବୋଲି ମୋର ଇଜ୍ଜତ ବନ୍ଦ ନାହିଁ ଆଜ୍ଞା? ଆପଣଙ୍କ ବଡି ଦେଖି।
ଓହୋ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ଆଜ୍ଞା, ମୁଁ ଛଅ ଛଅଟା ଲୋକକୁ ମାଟି କୁଣ୍ଡେଇବା ଲୋକ। ମୋ ଯବାନ ଟାଇମରେ ଖାଲି ସେ ଏତିକି କହିଦେଇଥାନ୍ତା।
କାହିଁ ଆପଣଙ୍କର ବଡି କାହିଁ ଯବାନ ଟାଇମରେ ଥିଲା ବଡି?
ଥିଲା ଆଜ୍ଞା, ଏବେ ନାହିଁ।
ଆପଣ ଯବାନ ମାନେ ଯେତେବେଳେ କ'ଣ ଥିଲା ସେ କଥା ଆପଣ ଏଠି କହିବେ, ତା ଛଡ଼ା ଏଇ କଥାକୁ ନେଇ ଆପଣ ରୀତିମ ଦାଦାଗିରି ବି କରୁଛନ୍ତି।
କ'ଣ ଦାଦାଗିରି କଲି?
ଟିକେ ରୁହନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଅସୁରେଶ୍ୱର ବାବୁ, ଯାହାଙ୍କର ୟଙ୍ଗ ଟାଇମରେ କାଳେ ବହୁତ ଭଲ ବଡି ଥିଲା, ତାକୁ ନେଇ ସେ ଏବେ ବି ଦାଦାଗିରି ଚଳାଇବା ଜାରି ରଖିଛନ୍ତି।